ଖାବେ ଜାଲ ପକେଇ ଆଜି ଚଷମା ପିନ୍ଧିକି ଆଇଛି।
କାଇଁ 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 ଦାନ୍ତ ଦେଖଉଛ? କାଇଁ, କଣ ଏଠି କିଏ ନଗଳା ହେଇଛି ନା କଣ? କାଇଁ କାଇଁ, କଣ ହେଲା? ହାଁ, ମୁଁ କିଛି ଜାଣିପାରୁନି ତମ କଥା। ଆଉ ତମର ଭଳିଆ ଚିରା ନୁଙ୍ଗି ପିନ୍ଧିକି ଆସିବି? ଶଳା ଗରିବ ଛୋଟ ଲୋକ। ଆରେ ପାଣି ବୁଡ଼ା ହେଲା, ବିଲ ବାରି ଘର ଦ୍ୱାର ଚାରିଆଡ଼େ ପାଣି, ଚାରିଆଡ଼େ ମାଛ। ମାଛ ଧରି ଧରି କମ ମାଛ। ହଁ, ମାଛ ଧରି ଗନେଇଲ ଜବର ଟଙ୍କା ରୋଜଗାର। ହେଇଠି ଦି ବଖରା ଘର ଆରମ୍ଭ କରିଦେଇଛି, କାନ୍ଥ ଉଠିଗଲାଣି, ଖାଲି ଛାତ ପଡ଼ା ବାକି ଅଛି। ହେଇଠି କାଲି ସନ୍ଧ୍ୟାବେଳ କଥା, ଦେଖିଲେ ରୋହି ଧଇଲି, ବିକିଦେଲି, ହେଇଠି ଚଷମାଟା କିଣିଦେଲି। କ'ଣ ଖରାପ? ଆରେ ଆମେ ହେଲୁ ଜାଲୁଆ ଲୋକ, ଖରା ଥରା କେତେ କୁଆଡ଼େ ବୁଲିବୁ। ଗଲା ଚଷମାଟା ପିନ୍ଧିଦେଲେ ଗଲା, ଟେନସନ୍। ଆଉ ତମେ ଶଳା ମୂର୍ଖ ଲୋକ, କ'ଣ ବୁଝିବ ଏଇରେ? ଉଠ ଉଠ, ମୁଁ ଜାଲ ପଟାଏ ପକାଇ।
ହେ ହେ ହେ, ଜାଲ ପକେଇ ପାରିବୁନି।
କାଇଁ?
ନାଇଁ ନାଇଁ, ପଛୁ ପଛୁ ଯାଅ, ପଛୁ ଯାଅ।
କାଇଁ କାଇଁ କାଇଁ, ମତେ କ'ଣ ମାଛ ଧରି ଆସିବନି ରେ ଶଳା? ଜାଲ ପକେଇ ତିମି ମାଛ ଧରିଲା ଲୋକ ମୁଁ, ମତେ ମାଛ ଧରା ଶିଖେଇବ? କାଲି ସନ୍ଧ୍ୟାବେଳେ ଦିଟା କୁମ୍ଭୀର ଧରିଥିଲି।
କଣ କୁମ୍ଭୀର?
ହଁ ବା, କ୍ରକୋଡାଇଲି ଧରିକି ନେଇଗଲା ବେଳ ବେଳ ବୁଡ଼ି ଯାଇଥିଲା। ମୋ ସ୍ତ୍ରୀ ପାଟି କଲା, କହିଲା, ଆରେ ବେଳ ବୁଡ଼ିଲାଣି, ତମେ କୁମ୍ଭୀର ମାଛ ଦିଟା ଆଣିକି ଆଇଛ। ଆଉ କିଏ ପୁଣି ଆଳୁ କାଟେ, ମସଲା ବାଟେ, କୁମ୍ଭୀର ତରକାରୀ କର, ଏତେ କଥା ମୁଁ କରିପାରିବିନି, ନେଇଯାଅ। ବେଳ ବୁଡ଼ି ଯାଇଥିଲା, ଆଉ କ'ଣ କରିବି? ପୁଣି ବାଧ୍ୟ ହେଇ ଆଣି ନଈରେ ଛାଡ଼ିଲି। ତମର ଯଦି ବିଶ୍ୱାସ ହଉନାହିଁ, ତମେ ଦେଖୁନ, ଗୋଟେ ପଟା ଜାଲ ପକେଇବି, ତମେ ଦି ଜଣ ମାଛ ଗୋଟେଇ ପାରିବନି।
ନାଇଁ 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 ନାଇଁ।
ତ ପବନ ତ ସେତିକି ଥାଉ, ତୁ ଏଠି ଜାଲ ପକେଇ ପାରିବୁନି।
କାଇଁ?
ନା ନା, ଚାଲ।
କାଇଁ?
ଚାଲ, ମୁଁ କହୁଛି, ମନା କରୁଛି ପରା। ମୁଁ ମନା କରୁଛି ପରା।
କାଇଁ, କଣ ପାଇଁ ତମ କଥାରେ?
ତୁ ଏ ପୋଖରୀ ଦଳ କାଟିଦେଲୁ।
ପୁରା ଆମେ ଏଠି କାଠି ଗୁଡ଼ା ସଫା କରିବୁ, ଦଳ ସଫା କରିବୁ, ତୁ କଣ ମୁଣ୍ଡି ସାଆନ୍ତ ଜାଲ ପକେଇବୁ?
କାଇଁ କାଇଁ ତମେ ଦଳ କାଟୁଥିଲ? ତମକୁ କିଏ କହୁଛି? ତମକୁ କଣ ନବୀନ ପଟ୍ଟନାୟକ କଣ୍ଟ୍ରାକ୍ଟର ଦଳ କାଟିବାକୁ? ହଁ, ତମେ ଦଳ କାଟିଲ କାଇଁ? ପମ୍ପ ପକେଇ ନଈଟାକୁ ଶୁଖେଇ ଦେଲ ନାହିଁ? କରାଣ୍ଟ ହଉ ଦଣ୍ଡିକି ଯାଇ ସବୁ ଶୁଖି ଯାଇଥାନ୍ତା, ଧରିକି ନେଇ ଯାଇଥାନ୍ତ। ମୁଁ ପକେଇବି, କଣ କରିବୁ? କଣ କରିବୁ?
ପକେଇ ପକେଇ।
କଣ କରିବୁ? କଣ କରିବୁ? କଣ କରିବୁ? କଣ କରିବୁ? ମାଇଲ କାଇଁ? ମାଇଲ କାଇଁ? ଆରେ ତମେ ତ ସେୟା କହିଥାନ୍ତ, ମୁଁ ପଳେଇଥାନ୍ତି।
ଆରେ ସେତେବେଳୁ ତ ଆମେ ସେଇ କଥା କହୁଛୁ।
ହଉ ହଉ, ତମେ ପକଉ ଯଦି ପକାଅ, ମୁଁ ଯାଉ ସେ ବନ୍ଧରେ ପକେଇବି।
ଯା।
ଯା ଯା।
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ହଁ ବେ।
ଶଳା ଆଜି କି ବେଳାରେ ମଣିଷ ଘରୁ ବାହାରିଥିଲା, ସକାଳୁ ସକାଳୁ ମାଡ଼ ଖାଇଲା। ଏଇଠି ଫାଙ୍କା ଦେଖାଯାଉଛି, ଏଇଠି ପଟାଏ ପକେଇଦେବା। ହଁ, ପଡ଼ିଥାଉ ପଡ଼ିଥାଉ, ମାଛ ସବୁ ପଶି ସାରନ୍ତୁ, କାଢ଼ିବା ଆଉ।
ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।